ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବସଷ୍ଟାଣ୍ଡ ନିକଟରେ 7 ଦିନ ଧରି ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ମହୋତ୍ସବ ଫେବୃଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପଣ୍ଡିତଙ୍କ ଅନୁସାରେ ଅଙ୍କୁରାରୋପଣ, କଳସୀ ଶୋଭାଯାତ୍ରା, ସମସ୍ତ ଘଟ ପୂଜନ, ହନୁମାନ ବିଗ୍ରହ ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା, ବିଗ୍ରହ ପ୍ରବେଶ, ହୋମ ଯଜ୍ଞ ସହ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିରେ କର୍ତ୍ତାକର୍ତ୍ରୀମାନେ ନିଷ୍ଠାର ସହ ଯୋଗଦାନ ଦେଇଥିଲେ। ଅଷ୍ଟପ୍ରହରୀ ନାମଯଜ୍ଞ, ସାଂସ୍କୃତିକ ମନୋରଞ୍ଜନ ମଧ୍ୟରେ ରାମଲୀଳା, ପ୍ରବଚନ, ସମ୍ପ୍ରଦା, ସଂକୀର୍ତ୍ତନ, ଭଜନ ସହ ନାଟକ କାର୍ଯ୍ୟକ୍ରମ ସହ ହୋଇଥିଲା। ବିଶେଷ ଆକର୍ଷଣ ମୀନା ବଜାର ଥିଲା ଏବଂ ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏଥିରେ ମନ୍ଦିର କମିଟି ବୃନ୍ଦ ଓ ସମସ୍ତ ବିଜେପୁରବାସୀ ନିଷ୍ଠାର ସହିତ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।